ଚାଲନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି। ଆମ ଲଞ୍ଚରେ ଆଜି ସବୁ କ'ଣ କ'ଣ ଆଇଟମ୍ ହେଇଛି ଦେଖିବା ଚାଲନ୍ତୁ। ଆଜି ତ ହେଇଛି ବୁଧବାର। ବୁଧବାର ସ୍ପେଶାଲ ଭେରାଇଟି ପ୍ରକାର ମାଛ ସହିତ ଚିକେନ୍ ହେଇଛି, ତା ସହିତ ଭେଜ୍ ବି ହେଇଛି, ନନ୍ ଭେଜ୍, ଭେଜ୍ ସବୁ ପ୍ରକାର ଆଇଟମ୍ ହେଇଛି। କ'ଣ କ'ଣ ସବୁ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ତା ସହିତ ଖାଇବା ସହିତ ଏନ୍ଜୟ କରିବା, ଛୋଟିଆ ଲାଇକ୍ଟେ ନିଶ୍ଚିନ୍ତ କରିବେ। ଯେ ନୂଆ କରି ଚ୍ୟାନେଲ୍ ଦେଖୁଥାନ୍ତି, ସବସ୍କ୍ରାଇବ୍ଟେ କରିବା ଭୁଲିବେନି କେବେ ସାଙ୍ଗମାନେ। ଆସନ୍ତୁ ଦେଖିବା ଆଜିର ଲଞ୍ଚ ଖାଇବା। ବୁଧବାର ସ୍ପେଶାଲ ଲଞ୍ଚ ଖାଇବା, ଗରମ ଭାତ। ଆଜିର ସ୍ପେଶାଲ ଦେଶୀ ଚିକେନ୍, ଦେଶୀ କୁକୁଡ଼ା ଯେଉଁଟା ଆସିଥିଲା, ଭାଇ କାଲି ଆଣିଥିଲେ, ଯେଉଁ ମଙ୍ଗଳବାର ଆସି ରହିଥିଲା, ଆଜି ରୋଷେଇ ହେଲା। ତା ସହିତ ଆଜି କଣ୍ଟିଆ ମାଛ ଆଉ ତୁଆଡ଼ି ମାଛ ମିକ୍ସ ଗୋଟେ ତରକାରୀ ବନାଇଛି, ମସଲା ଦିଆ ତରକାରୀ। ତା ସହିତ ଚିଙ୍ଗୁଡ଼ି ମାଛ ଯେଉଁ ଆସିଥିଲା, ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି, ଭୁଦେଇ ଚିଙ୍ଗୁଡ଼ି, ସବୁ ପ୍ରକାର ଚିଙ୍ଗୁଡ଼ିକି ତାକୁ ବାଛି ଗୋଟେ ମସଲା ଦିଆ ତରକାରୀ ବନାଇଥିଲା। ତା ସହିତ କଲରା ଭଜା ହେଇଥିଲା। ତା ସହିତ ଏଇଟା ହେଉଛି କଦଳୀ ଭଜା, କଦଳୀ ଆଳୁ ଭଜା ହେଇଥିଲା। ଆଜିର ଲଞ୍ଚ ଖାଇବା ସବୁ ଆଇଟମ୍ ସବୁ ତ ଦେଖେଇଦେଲି। ଗୋଟେ ଗ୍ଲାସ୍ ରଖିଦେବା ଏଠି। ତାହେଲେ ଏଇଟା ଖାଇବା। ଖାଇବା ମୁଁ ସମର୍ପଣ କରିସାରିଛି। ଦେଶୀ ଚିକେନ୍, ଦେଶୀ ଚିକେନ୍ ଆମ ଘରେ ସମସ୍ତେ ଭଲ ପାଆନ୍ତି। ତା ସାଇଜ୍ଟା ଦେଖନ୍ତୁ, ଦେଶୀ ଚିକେନ୍ ତା ସାଇଜ୍ ହିଁ କହିଦେବ। ତୁଆଡ଼ି, ଏଇଟା କଣ୍ଟିଆ ମାଛ, ତୁଆଡ଼ି ମାଛ ଦୁଇଟା ମିକ୍ସର ରୋଷେଇ ହେଇଛି। ମୋତେ କଣ୍ଟିଆ ତୁଆଡ଼ି ଠାରୁ ତୁଆଡ଼ି ବେଶୀ ଭଲ ଲାଗେ। ଏଇଟା ଏଇ ତୁଆଡ଼ି ମାଛ। ଭୁଦେଇ, ବାଗଦା, ତାପରେ ପ୍ଲେନ୍ ଚିଙ୍ଗୁଡ଼ି, ଭୁଦେଇ ଚିଙ୍ଗୁଡ଼ି। ଭୁଦେଇ ଦେଇ ସେ ମିଳିବନି। ମୋତେ ବହୁତ ଭଲ ଲାଗେ। ଆଗରୁ ବହୁତ ଜୋର, ମାନେ ବହୁତ ଜୋର, ମାନେ ଆଗରୁ ବହୁତ, ମାନେ ଏଇ ଯେଉଁ ଭୁଦ ମାସ ଆସିଲେ ଭୁଦେଇ ଗୁଡ଼ା ବହୁତ ମିଳେ। ଏଇ ବିହନ ଗୁଡ଼ା ଭାରି ଭଲ ଲାଗେ ଖାଇବା ପାଇଁ।